ଗଡ଼ିଲା ଟ୍ରେନ୍। ଆଜିଠାରୁ ଯାତ୍ରା କରୁଛି 200 ସ୍ୱତନ୍ତ୍ର ଟ୍ରେନ୍। 1,45,000 ଯାତ୍ରୀ ଯାତ୍ରା କରିବେ। ଏହି ଟ୍ରେନ୍ ଗୁଡ଼ିକରେ ଜେନେରାଲ, ଏସି ଏବଂ ନନ୍ ଏସି କୋଚ୍ ରହିବ। ଜେନେରାଲ ଏବଂ ସ୍ଲିପର କୋଚ୍ ପାଇଁ ରିଜର୍ଭେସନ କରିବାକୁ ପଡ଼ିବ। ସାମାନ୍ୟ ଟ୍ରେନ୍ ଭଳି ଟିକେଟ୍ ବୁକିଂରେ କୋଟା ବ୍ୟବସ୍ଥା ରହିବ। 30 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିହେବ ନାହିଁ। ଆର୍ଏସି ଏବଂ ୱେଟିଂ ଲିଷ୍ଟ ଟିକେଟ୍ ପ୍ରଦାନ କରାଯିବ, କିନ୍ତୁ ଟିକେଟ୍ କନଫର୍ମ ନହେଲେ ଯାତ୍ରା ପାଇଁ ଅନୁମତି ମିଳିବନି। ଯେଉଁ ଯାତ୍ରୀଙ୍କ ପାଖରେ ଟିକେଟ୍ ଥିବ, ସେମାନେ ହିଁ ଷ୍ଟେସନରେ ପ୍ରବେଶ କରିପାରିବେ। ଦେଢ଼ ଘଣ୍ଟା ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ଯାତ୍ରା ପୂର୍ବରୁ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଯେଉଁମାନଙ୍କ ପାଖରେ କୋଭିଡ ଲକ୍ଷଣ ନଥିବ, ସେମାନେ ହିଁ ଯାତ୍ରା କରିପାରିବେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯେଉଁମାନେ ଯାତ୍ରା କରିପାରିବେନି, ସେମାନଙ୍କ ଟିକେଟର ପୁରା ଅର୍ଥ ଫେରସ୍ତ କରାଯିବ। ଷ୍ଟେସନରେ ବହି ଓ ଔଷଧ ଦୋକାନ ଖୋଲା ରହିବ। ହୋଟେଲ ଓ ରେସ୍ତୋରାଁ ଖୋଲା ରହିବ, କିନ୍ତୁ କେହି ସେଠାରେ ବସି ଖାଇପାରିବେ ନାହିଁ। ଖାଇବା ପ୍ୟାକିଂ କରି ନେଇପାରିବେ। ଯାତ୍ରୀମାନେ ଯେଉଁ ରାଜ୍ୟକୁ ଯାଉଛନ୍ତି, ସେଠାକାର ସରକାରଙ୍କ ସ୍ୱାସ୍ଥ୍ୟଗତ ନିୟମ ମାନିବାକୁ ପଡ଼ିବ। ଟ୍ରେନ୍ରେ ଯାତ୍ରୀଙ୍କୁ ତକିଆ କି ଚାଦର ମିଳିବ ନାହିଁ। ଟ୍ରେନ୍ରେ ପରଦା ମଧ୍ୟ ରହିବ ନାହିଁ। ଷ୍ଟେସନରେ ପଶିବାଠାରୁ ଆରମ୍ଭ କରି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଫେସ୍ ମାସ୍କ ପିନ୍ଧିବେ ଯାତ୍ରୀ। ଯାତ୍ରୀଙ୍କୁ 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ଷ୍ଟେସନରୁ ଯାତ୍ରା ସମୟରେ ସାମାଜିକ ଦୂରତ୍ୱ ମାନିବାକୁ ପଡ଼ିବ। ଯାତ୍ରୀଙ୍କୁ ଆରୋଗ୍ୟ ସେତୁ ଡାଉନଲୋଡ୍ କରିବା ବାଧ୍ୟତାମୂଳକ। ଆଜିଠୁ ଆରମ୍ଭ ହୋଇଛି ରେଳ ସେବା। ଭୁବନେଶ୍ୱରରୁ ମୁମ୍ବାଇ ଏବଂ ସିକନ୍ଦରାବାଦରୁ ହାୱଡ଼ା ଅଭିମୁଖେ ଟ୍ରେନ୍ ବ୍ରହ୍ମପୁର ଦେଇ ଚଳାଚଳ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଆଜିଠାରୁ 200 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହେଉଛି ଏବଂ ଓଡ଼ିଶାରୁ ମଧ୍ୟ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। କିଭଳି ଆପଣ ଚିତ୍ର ଦେଖୁଛନ୍ତି ବ୍ରହ୍ମପୁର ରେଲୱେ ଷ୍ଟେସନରେ?
ନିଶ୍ଚିତ ରୂପେ ସୁନିତା, ମୁଁ କହି ରଖିବି ଯେ ବ୍ରହ୍ମପୁର ରେଳ ଷ୍ଟେସନରେ ଆମେ ବର୍ତ୍ତମାନ ଅଛୁ। ଏହା ସହିତ ରେଳ କର୍ତ୍ତୃପକ୍ଷ ପକ୍ଷରୁ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଯେହେତୁ ସାଧାରଣ ଜନତାଙ୍କ ପାଇଁ ରେଳ ଚଳାଚଳ ଆଜିଠାରୁ ସେ ସେବା ଆରମ୍ଭ କରାଯାଇଛି, ଏଣୁ ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପଦକ୍ଷେପ ନେଇଛି। ଅନ୍ୟପଟେ ଯଦି ମୁଁ କହିବି, ଦେଖନ୍ତୁ, ଗତ ମାସ 2 ତାରିଖରୁ ବ୍ରହ୍ମପୁରକୁ ପ୍ରବାସୀ ଓଡ଼ିଆଙ୍କୁ ଧରିକି ଟ୍ରେନ୍ ସେବା ଆରମ୍ଭ ହୋଇଥିଲା, ଯାହାକି ଏବେ ବି ଅବ୍ୟାହତ ରହିଛି। ଆଜି ବିଳମ୍ବିତ ରାତିରେ ଯଦି ଆମେ ଦେଖିବା, ଦୁଇଟି ସୁରତରୁ ଟ୍ରେନ୍ ଆସିଥିଲା। ଏହା ସହିତ ବୈଷ୍ଣବ ଦେବୀରୁ ମଧ୍ୟ ଗୋଟେ ଟ୍ରେନ୍ ଆସିଥିଲା, ଯାହାକି ଦୁଇଟି ସୁରତ ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ରହିଥିଲା। ସେଠି ଯାତ୍ରୀମାନେ ଓହ୍ଲାଇଥିଲେ, ପ୍ରବାସୀ ଓଡ଼ିଆମାନେ ଓହ୍ଲାଇଥିଲେ, ଯେଉଁମାନେ କି ସୁରତରୁ ଆସିଛନ୍ତି। ଅନ୍ୟପଟେ ଯୋଉ ବୈଷ୍ଣବ ଦେବୀ ଯୋଉଟା ଆସିଥିଲେ, ସେଠି ମଧ୍ୟ କିଛି ଯାତ୍ରୀ ବ୍ରହ୍ମପୁର ଷ୍ଟେସନ ଓହ୍ଲାଇଛନ୍ତି ଆଉ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଅଭିମୁଖେ ଚାଲିଯାଇଥିଲା। ତ ଏହା ସହିତ ମୁଁ ଆଉ ଗୋଟେ ଯୋଡ଼ିବି ଯେ ଗତକାଲି ଗୋଟେ ମିଲିଟାରୀ ସ୍ପେଶାଲ ଟ୍ରେନ୍ ବାହାରିଥିଲା ବେଙ୍ଗଲୁରୁ, ଯାହାକି ଆସାମର ନାରଙ୍ଗୀ ଅଭିମୁଖେ ଯାଉଛି। ସେଇ ଟ୍ରେନ୍ ମଧ୍ୟ ଆଜି ସକାଳେ ଆସିଥିଲା। ସେଠି ମଧ୍ୟ ଆର୍ମି ଏଡି କଲେଜ ଯେହେତୁ ଅଛି ବ୍ରହ୍ମପୁର ନିକଟରେ, ସେଠି ମଧ୍ୟ କିଛି ସେନା ଅଧିକାରୀମାନେ ଓହ୍ଲାଇଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ବର୍ତ୍ତମାନ ଦେଖାଇ ପାରୁଛେ, ଯେଉଁମାନେ କି ପ୍ଲାଟଫର୍ମରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଆଜିଠାରୁ ଯେଉଁ ସାଧାରଣ ଜନତାଙ୍କ ପାଇଁ ଯେଉଁ ରେଳ ସେବା ଆରମ୍ଭ କରାଯାଇଛି, ତ ମୁମ୍ବାଇ ଅଭିମୁଖେ ଯେଉଁ ଟ୍ରେନ୍, କୋଣାର୍କ ଟ୍ରେନ୍ ଯିବ, ତାହା ଆଜି ବ୍ରହ୍ମପୁର ରେଳ ଷ୍ଟେସନରେ 5ଟା 45 ମିନିଟରେ ପହଞ୍ଚିବ। ଆଉ ଏହା ସହିତ ଯେଉଁଟା ଫାଲକନାମା ଟ୍ରେନ୍ କଥା ଆମେ କହିବା, ତାହା ମଧ୍ୟ ଆଜି ସିକନ୍ଦରାବାଦରୁ ବାହାରିବ, ଯାହାକି ଆସନ୍ତାକାଲି ସକାଳ 8ଟା ସୁଦ୍ଧା ଏଇ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବ। ଆଉ ଏହା ସହିତ ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି କେବଳ ବ୍ରହ୍ମପୁର ଭୁବନେଶ୍ୱର ଭିତରେ ଯାତାୟାତ କରିବ। କେବଳ ତାର ଗୋଟିଏ ଷ୍ଟପେଜ ରହିବ, ଖୋର୍ଦ୍ଧା ରୋଡରେ ତାର ଗୋଟିଏ ଷ୍ଟପେଜ ରହିବ। ସେଇ ଟ୍ରେନ୍ ଆଜି ରାତି 8ଟା 30 ସୁଦ୍ଧା ଆସି ଏଠି ପହଞ୍ଚିବ, ଯାହାକି ଆଜି ସନ୍ଧ୍ୟା 6ଟା 30 ମିନିଟରେ ତାହା ଭୁବନେଶ୍ୱର ବାହାରିବ। କିନ୍ତୁ ପ୍ରତିଦିନ ସକାଳ 7ଟାରେ ସେ ଟ୍ରେନ୍ ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାତାୟାତ କରିବ। ତ ଏମିତି ଯଦି ଆମେ ଦେଖିବା, ତାହେଲେ ବିଶେଷ କରି ଆମର ତିନୋଟି ଟ୍ରେନ୍ କଥା ଆମେ କହିପାରିବା। ଗୋଟିଏ ଯେଉଁ କୋଣାର୍କ ଟ୍ରେନ୍, ଯୋଉଟାକି ମୁମ୍ବାଇ ଅଭିମୁଖେ ଯିବ, ଆଉ ଗୋଟେ ଯେଉଁ ଫାଲାକନାମା ଟ୍ରେନ୍ କଥା ଆମେ କହୁଛେ, ଯାହାକି ବ୍ରହ୍ମପୁର ଦେଇକି ସିକନ୍ଦରାବାଦ ହାୱଡ଼ା ମଧ୍ୟରେ ଚଳାଚଳ କରିବ। ଆଉ ଏହା ସହିତ ପ୍ରତିଦିନ ଗୋଟିଏ ଯେଉଁ ଟ୍ରେନ୍ ଯିବା କଥା ମୁଁ କହୁଛି, ତାହା ହେଲା ଗୋଟେ ସ୍ୱତନ୍ତ୍ର ଟ୍ରେନ୍, ଯାହାକି ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାତାୟାତ କରିବ। ସକାଳ 7ଟାରେ ଏଠାରୁ ବାହାରିବ ଆଉ ସେପଟେ ସନ୍ଧ୍ୟା 6:30ରେ ବେକ୍ କରିବ, ବ୍ରହ୍ମପୁର ଅଭିମୁଖେ ବେକ୍ କରିବ। ତ ଏ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ସାଧାରଣ ଲୋକଙ୍କର ଯାତାୟାତ ପାଇଁ ବ୍ୟବସ୍ଥା କରାଯାଇଛି, ଏଣୁ ବର୍ତ୍ତମାନ ପ୍ରତ୍ୟେକ ଯାତ୍ରୀଙ୍କର ଗୋଟେ ଗୁରୁଦାୟିତ୍ୱ ରହିଛି ଯେ ସେମାନେ କିପରି ମାସ୍କ ପରିଧାନ କରିବେ, ସେମାନେ କିପରି ସାମାଜିକ ଦୂରତା ରକ୍ଷା କରିବେ। କାରଣ ଏଠି ଆଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଆଉ କୌଣସି ନିୟନ୍ତ୍ରଣ ରହିବନି, ଯଦିଓ ସ୍ୱତନ୍ତ୍ର ଟ୍ରେନ୍ ଉପରେ ତାଙ୍କ ନିୟନ୍ତ୍ରଣ ରହିଛି, ଯେମିତିକି ସୁରତର କଥା ମୁଁ କହିଲି କିମ୍ବା ବାହାର ରାଜ୍ୟର ଯେଉଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଯେଉଁଗୁଡ଼ାକ ଅଛି, ସେଠି ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ତାଙ୍କୁ ରିସିଭ୍ କରାଯାଉଛି, ତାଙ୍କ ନାଁ ପଞ୍ଜୀକରଣ କରାଯାଉଛି, ତାଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦିଆଯାଉଛି। କିନ୍ତୁ ଏ ଯେଉଁ ସାଧାରଣ ଯାତ୍ରୀଙ୍କ କଥା ଯଦି ଆମେ ଦେଖୁଛେ, ତାହେଲେ ଇଏ ପ୍ରତ୍ୟେକ ଯାତ୍ରୀଙ୍କର ଗୁରୁଦାୟିତ୍ୱ ରହିଛି, ସେମାନେ କିପରି ସରକାରଙ୍କ ନିୟମକୁ ପାଳନ କରିବେ ଆଉ କରୋନା ମୁକାବିଲା କ୍ଷେତ୍ରରେ ସେମାନେ କେମିତି ସାମିଲ ହେବେ, ତାହା ଯଦି ସେମାନେ ଗୋଟେ ନିଜର ନିଜସ୍ୱ ଦାୟିତ୍ୱ ରୂପେ ଯଦି ତାହା ସେମାନେ ପାଳନ କରିବେ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ସେ ଯେଉଁ ଭୟର ଆଶଙ୍କା ଆଉ ରହିବନି କରୋନାକୁ ନେଇକି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଆମକୁ ସୂଚନା ଦେଉଥିଲେ। ଆଜିଠାରୁ 200 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରୁଛି। 1,45,000 ଯାତ୍ରୀ ଯାତ୍ରା କରିବେ। ତେବେ କେତେକ ନିୟମ ଏଥିପାଇଁ ମାନିବାକୁ ପଡ଼ିବ ଏବଂ ବିସ୍ତୃତ ଭାବେ ବ୍ରହ୍ମପୁରରୁ ଆମକୁ ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସୂଚନା ଦେଉଥିଲେ। ତେବେ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତିଙ୍କ ପାଖକୁ ବର୍ତ୍ତମାନ ଯିବା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛନ୍ତି ଦୀପକ। ଆଜିଠାରୁ ଟ୍ରେନ୍ ସେବା, 200 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହେଉଛି ଧୀରେ ଧୀରେ ପର୍ଯ୍ୟାୟକ୍ରମେ, ଯେହେତୁ ତାଲା ଖୋଲୁଛି, ଅନଲକ୍ 1 ଲାଗୁ ହୋଇଛି, ତେଣୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। କିଭଳି ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ, ଭୁବନେଶ୍ୱର ରେଲୱେ ଷ୍ଟେସନରେ?
ଦେଖନ୍ତୁ ସୁନିତା, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯେଉଁ ସକାଳୁ ଯେଉଁ ପ୍ରଥମ ଟ୍ରେନ୍ ଯାଇଥିଲା ସେଟା ହେଉଛି ଜନଶତାବ୍ଦୀ, ହାୱଡ଼ା ଯାଇଥିଲା। କିନ୍ତୁ ସାରା ଦେଶରେ ଯଦି କହିବା ଆଜି 200ଟା ଟ୍ରେନ୍ ଚାଲୁଛି, ପାଖାପାଖି 1,40,000 ପାସେଞ୍ଜର ଯାଉଛନ୍ତି। ତାଙ୍କ ଯେଉଁ ନିୟମ ରହିଛି ଯେ ଘଣ୍ଟେ 2 ଘଣ୍ଟା ଆଗରୁ ସେମାନେ ଆସିକି ପହଞ୍ଚିବେ ଷ୍ଟେସନରେ, ତାଙ୍କର ଯେଉଁ ସ୍କ୍ରିନିଂ ହେବ, ତାଙ୍କର ଯେଉଁ ଟେଷ୍ଟ ହେଉଛି, ତାଙ୍କୁ ଏଣ୍ଟ୍ରି କରାଯାଉଛି। ଆପଣ ଯଦି ଦେଖିବେ ପ୍ରବେଶ ପଥରେ ଗୋଟେ ସର୍କଲ କରାଯାଇଛି, 5 ଫୁଟକୁ 5 ଫୁଟ ଥରେ ଗୋଟେ ଗୋଟେ ସର୍କଲ କରାଯାଇଛି, ସେହି ସର୍କଲ ମାଧ୍ୟମରେ ହିଁ ଆସିବେ। ଆଉ ଯେଉଁ ବାଟ ଅଛି ସେଇଟାକୁ ପୁରା ବନ୍ଦ କରାଯାଇଛି, ସେ ସର୍କଲ ମାଧ୍ୟମରେ ଆସିବେ। ପୋଲିସ ମାନେ ତାଙ୍କର ସଜାଗ ହେଇଛନ୍ତି, ତାଙ୍କର ସେଇ ଯେଉଁ ପାସେଞ୍ଜର ଆସୁଛନ୍ତି ତାଙ୍କୁ ଗାଇଡ଼ କରୁଛନ୍ତି ଯେ ସେଇ ସର୍କଲରେ ଆସନ୍ତୁ, କାରଣ ସେଇ ସର୍କଲ ଆସିଲା ବେଳକୁ ତାଙ୍କର ଯେଉଁ ଗୋଟେ ସାନିଟାଇଜ ଥୁଆଯାଇଛି ତାରି ଉପରେ ଚାଲିକି ଆସୁଛନ୍ତି। ଆଉ ଯଦି ଦେଖିବେ ତା ପହଞ୍ଚିଲା ପରେ ପାସେଞ୍ଜରଙ୍କର ବ୍ୟାଗ୍ ବି ତାଙ୍କର ସିକ୍ୟୁରିଟି ଯାଞ୍ଚ ହେଉଛି, ସେଇଟା ବି ସାନିଟାଇଜ ହେଉଛି। ଏଇ ପାଖାପାଖି ଯଦି କହିବେ ଏଇନା ଯଦି କହିବେ ରାଜଧାନୀ ନ୍ୟୁ ଦିଲ୍ଲୀ ଏଇନା ଲାଗିଛି, ପାସେଞ୍ଜର ଆସୁଛନ୍ତି ଓ ତାଙ୍କ ସ୍କ୍ରିନିଂ କରିକି ଓ ତାଙ୍କର ଯେଉଁ ରହିଛି ବ୍ୟାଗ୍ ରହିଛି ତାକୁ ବି ସିକ୍ୟୁରିଟି ଯାଞ୍ଚ କରିକି ଯାଉଛନ୍ତି। ଯଦି ଷ୍ଟେସନ ଯାହା ଡାଇରେକ୍ଟର କହୁଥିଲେ ଗଣମାଧ୍ୟମକୁ କିନ୍ତୁ ଭିତରକୁ ଆଲାଉ ଛାଡ଼ାଯାଉନି, କାରଣ ଯେହେତୁ ଯେଉଁ କୋଭିଡ଼-19 ଇଏ ରହିଛି ସେଇଟାକୁ ମାନ୍ୟନ୍ୟ କରୁଛନ୍ତି। ଆଉ ଯେଉଁମାନେ ଦେଖିଥିବେ ଯେ ପ୍ରବେଶ ପଥରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସେମାନଙ୍କୁ କୁହାଯାଉଛି ଯେ ସେମାନେ ଯେଉଁ କହୁଛନ୍ତି ଯେ ତାକୁ ସାନିଟାଇଜ କରିକି ଯିବାକୁ, ସେ ଯେଉଁ ସାନିଟାଇଜ କରିକି ଯିବେ ସେଇଥିରେ ହିଁ ସେମାନେ ଷ୍ଟେସନ ପ୍ରବେଶ କରିପାରିବେ, ନହେଲେ ପ୍ରବେଶ କରିବା ପ୍ରଥମେ ମନା କରାଯାଉଛି। ଯେମିତି କହୁଥିଲି 2 ଘଣ୍ଟା ପୂର୍ବରୁ ହିଁ ପ୍ୟାସେଞ୍ଜର ଆସିବେ ଓ ତାଙ୍କର ସବୁତକ ସ୍କ୍ରିନିଂ ହଉ ସିକ୍ୟୁରିଟି ଯାଞ୍ଚ ସେଇଟା ସାରିକି ତାଙ୍କର ବର୍ଥକୁ ଯିବେ। ସକାଳୁ ଯଦି କହୁଥିବା ଆମେ ହାୱଡ଼ା ଟ୍ରେନ୍ ଯାଇଥିଲା ଜନଶତାବ୍ଦୀ ଓ 3 ତାରିଖରୁ ଯାହା ଖବର ମିଳିଛି କୋଣାର୍କ ଏକ୍ସପ୍ରେସ୍ ଆରମ୍ଭ ହେବ। ଆଉ ଯେହେତୁ ଯେଉଁ ଟ୍ରେନ୍ ହେଲା ଯେ ହାୱଡ଼ାକୁ ଯେଉଁ ଟ୍ରେନ୍ ହେଲା ଯିବ ସେଇଟା ହିଁ ମୁଖ୍ୟତଃ ଯାଇଛି, ଇଷ୍ଟ କୋଷ୍ଟ ଯେଉଁଟା ଛାଡ଼ୁଛି ସେଇଟା ମୁଖ୍ୟତଃ ଏବେ ଚଳାଚଳ କରୁଛି। ମୁଁ ଆପଣଙ୍କୁ ଦେଖନ୍ତୁ କେମିତି ଷ୍ଟେସନରେ ଯେଉଁ ଯାଉଛନ୍ତି ପ୍ୟାସେଞ୍ଜର ମାନେ, ଏଇ ଯେଉଁ ଦେଖୁଛ ଯେଉଁ ପ୍ୟାସେଞ୍ଜର ଜଣେ ଯାଉଛନ୍ତି ତାଙ୍କର ସେଇ ଯେଉଁ ଫୁଟପ୍ରିଣ୍ଟ ହେଇଛି, ତାଙ୍କର ଯେଉଁ ସର୍କଲ ହେଇଛି ତା ମାଧ୍ୟମରେ ହିଁ ଯିବାକୁ ପୋଲିସ ମାନେ ଯେଉଁ ସଜାଗ ହେଇଛନ୍ତି ତାଙ୍କୁ ସେଇଟା ଅନୁରୋଧ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ କୁଲି ଯେଉଁମାନେ ମୁଖ୍ୟତଃ ଯେଉଁମାନେ
ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଭୁବନେଶ୍ୱର ରେଲୱେ ଷ୍ଟେସନ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ସକାଳ 6ଟାରେ ପ୍ରଥମେ ଜନଶତାବ୍ଦୀ ଏକ୍ସପ୍ରେସ୍ ଆଜି ହାୱଡ଼ା ଅଭିମୁଖେ ବାହାରିଛି ଏବଂ ପୁରୁଷୋତ୍ତମ ଏକ୍ସପ୍ରେସ୍, ଫଲକନାମା ଏକ୍ସପ୍ରେସ୍ ରହିଛି ଭୁବନେଶ୍ୱରରୁ ବାହାରୁଥିବା ଟ୍ରେନ୍ଗୁଡ଼ିକ ମଧ୍ୟରେ ଏବଂ କାଲିଠାରୁ ଦୁରନ୍ତ ଓ 3 ତାରିଖଠାରୁ କୋଣାର୍କ ଏକ୍ସପ୍ରେସ୍ ଗଡ଼ିବ ଭୁବନେଶ୍ୱର ଷ୍ଟେସନରୁ ଏବଂ ସାରା ଦେଶରେ 200 ସ୍ୱତନ୍ତ୍ର ଟ୍ରେନ୍ ଆଜିଠାରୁ ଯାତ୍ରା ଆରମ୍ଭ କରୁଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ମହାନ୍ତି।